ବହୁତ କଷ୍ଟଦାୟକ ଲାଗୁଛି। ଓଡ଼ିଶାରେ ବହୁତ କମ୍ ଦେଖିବାକୁ ମିଳେ ରାଇ ଭାଇଙ୍କ ଭଳିଆ ଆର୍ଟିଷ୍ଟ ଜଣେ, ବହୁତ ବଡ଼ା ମହାନ କଳାକାର ସେ ଜଣେ। ମୁଁ ଗତକାଲି 2ଟା 3ଟା ବେଳକୁ ଏଇଠିକି ଆସିଥିଲି। ତାଙ୍କୁ ଫାର୍ଷ୍ଟ ଫୋନ୍ କରିଥିଲି ଯେ କେଉଁଠି ଦେଖାଇବି ସାର୍? ସେ ମୋତେ କହିଲେ ଆକାଶ ଇନଷ୍ଟିଚ୍ୟୁଟ୍ ପାଖକୁ ପଳେଇ ଆସ ବୋଲି। ମୋର ଟିକେ ଲେଟ୍ ହେଲା ବୋଲି ମୁଁ ତାପରେ 2ଟା ବେଳକୁ ଫୋନ୍ କଲି ଯେ ସାର୍, ମୋର ଟିକେ ଲେଟ୍ ହେଇଗଲା। ସେ ସେଠୁ ମୋତେ କହିଲେ ଘରକୁ ପଳେଇ ଆସ। ମୁଁ ତ ଘର ଦେଖିନଥିଲି, ତ ମୋତେ ସେ ଘରକୁ ଡାକିଲେ, ଆଡ୍ରେସ୍ ବି ବତେଇଲେ, ଏଇପଟେ ଗୋଟେ ପାଣ୍ଡରା ଛକରୁ ମୁଁ ଲାଇନ୍ରେ ଅଛି, ଆସେ। ମୁଁ ଆସିଲି କାଲି 2ଟା 2:30 ବେଳକୁ। ମୁଁ ଏଠି ପହଞ୍ଚିଲା ପରେ ସେ ବସିଥିଲେ, ଏକା ଥିଲେ, କେହି ନଥିଲେ। ଆଣ୍ଡ ମୁଁ ତାଙ୍କ ସାଙ୍ଗେ କଥା ହେଲି। ସେ ସେଠୁ ଫ୍ରିଜ୍ରୁ ମିଠା ପ୍ୟାକେଟ୍ ବାହାର କରି ମୋତେ ମିଠା ଦେଲେ ଖାଇବାକୁ। ମୁଁ ମିଠା ଖାଇଲି। ଆଣ୍ଡ ତାଙ୍କର ରେଷ୍ଟ ପେମେଣ୍ଟ ଥିଲା। ଓମ୍ ସୁହା ଗୋଟେ ଓଡ଼ିଆ ଫିଲ୍ମର ସିଏ ଅଭିନୟ କରିଥିଲେ, ତାର ରେଷ୍ଟ ପେମେଣ୍ଟ ବାକି ଥିଲା। ତାଙ୍କୁ ମୁଁ କାଲି ପେମେଣ୍ଟ କଲା ପରେ ତାଙ୍କଠୁ ଡେଟ୍ ନେଲି ଯେ ତାଙ୍କର 1,20,000 ପାଇବାର ଥିଲା। ତ 1,20,000ରୁ 30,000 ପାଇବାର ଥିଲା, ସେ ଅବଶିଷ୍ଟ ପାଇଯାଇଥିଲେ। 30,000 ଟଙ୍କା ପାଇଲା ପରେ ସେ ଡବିଂକୁ ଆସିବ ବୋଲି କଥା ହେଇଥିଲା। ତ ମୁଁ କାଲି ଆସିକି ତାଙ୍କୁ ପେମେଣ୍ଟ କରିଦେଲି, 30,000 ଟଙ୍କା କରିଦେଇଛି, ମୋ ପାଖରେ ଅଛି ପ୍ରୁଫ୍। ଆଣ୍ଡ ସିଏ ମୋତେ ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ର ଗୋଟେ ସିଗ୍ନେଚର କରିଦେଲେ, କାହିଁକିନା ଆମକୁ ଚ୍ୟାନେଲକୁ ଶୋ ଅପ୍ କରିବାକୁ ପଡ଼ୁଛି। ତ ସିଗ୍ନେଚର କଲା ପରେ ସେ ମୋତେ କହିଲେ, ଲୁବୁନ, 27 28 ଡବିଂ ରଖ, ମୁଁ 27 28 ଯିବି ଡବିଂ କରିବା ପାଇଁ। ତ ମୁଁ ସବୁ ଜାଣିଲା ପରେ ବି ମୁଁ କହିଲି, ଆଚ୍ଛା ସାର୍, ମୁଁ ଆପଣ ଗାଡ଼ି ନେଇକି ପଳେଇ ଆସିବେ, ମୁଁ ଫୁଏଲ୍ ଚାର୍ଜେସ୍ ଦେଇଦେବି। କହିଲେ, ନା ନା, ମୋ ପାଖରେ ଡ୍ରାଇଭର ପ୍ରୋବ୍ଲେମ୍ ଅଛି, ତୁ ଆସିକି ମୋତେ ନେଇଯିବୁ। ତାପରେ କହିଲେ, ତୋ ଫିଲ୍ମ କେବେ ଆରମ୍ଭ ହେଉଛି ମୁଁ କରିବି କହ। ମୁଁ କହିଲି ମୋର 15 ତାରିଖରୁ ଆରମ୍ଭ ହେଉଛି। ତ ସିଏ ମୋତେ କହିଲେ ଯେ 15 ତାରିଖ ମୁଁ ଅଛି ତ? ମୁଁ କହିଲି ହଁ, ଆପଣ ଡେଫିନେଟଲି ରହିବେ, ଆପଣ ରହିବେନି ଯଦି କେମିତି ହେବ? ତ ସିଏ ସେଠୁ ମୋତେ କହିଲେ ଯେ ଠିକ୍ ଅଛି, ଆଉ ମୋତେ ଦେଖ, ମୋତେ ପ୍ୟାକେଜ୍ ବଜେଟ୍ କରିବୁନୁ, ମୋତେ ପର୍ ଡେ ବେସିସ୍ରେ ପେମେଣ୍ଟ କରିଦେବୁ। ଦେଖ, ମୁଁ ବୁଢ଼ାଟା ହେଲିଣି, ଆଉ ଆଗକୁ କରିପାରିବି ନ କରିପାରିବି। ମୋତେ ଏମିତି ଟାଇପ୍ର ପାଖାପାଖି 2 ଘଣ୍ଟା କାଳ ଆମେ ଘରେ ବସି କଥା ହେଇଛେ।
ଏଇଟା କୋଉ ଫିଲ୍ମ?
ଏଇଟା ହେଉଛି ଓମ୍ ସୁହା, ଗୋଟେ ଓଡ଼ିଆ ଫିଲ୍ମ। ଦିଲ୍ଲୀପ ପଣ୍ଡା ଡିରେକ୍ଟର ଅଛନ୍ତି, ମୁଁ ତାର ଟୋଟାଲି ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର, ମୁଁ ଟୋଟାଲି ବୁଝୁଥିଲି। ସେ ସିନେମାଟିର କାମ ସୁଟିଂ ସରିଯାଇଛି, ପୋଷ୍ଟ କାମ ଚାଲିଛି, ବର୍ତ୍ତମାନ ଡବିଂ ପାଇଁ ଚାଲିଥିଲା। ତ ଡବିଂର କାମ ପାଇଁ ମୁଁ ତାଙ୍କୁ ପେମେଣ୍ଟ କ୍ଲିୟର କରିକି ତାଙ୍କଠୁ ନେଲି। ତ ସିଏ ମୋତେ କହିଲେ 27 ତାରିଖ ଦିନ ଆସି ଲୁବୁନ ସକାଳ 10ଟା ବେଳକୁ ମୋତେ ଆସି ନେଇଯିବୁ, କାହିଁକିନା ମୁଁ 28 29ରୁ ମୁଁ ଯିବି, ମୋର ଗୋଟେ ବାହାଘରିଆ ଅଛି। ତ ମୁଁ କହିଲି ମୋତେ 27 28 ଡେଟ୍ ଦେଇଦିଅନ୍ତୁ, ମୁଁ ଡବିଂ ସାରିଦେବି। ତ ତାପରେ ଦେଖିଲା ବେଳକୁ ଆଜି ସକାଳେ ଏ କଥା। ତାପରେ ହଁ, ମୁଁ ଯେତେବେଳେ ବାହାରିଲା ଟାଇମ୍ରେ ତାଙ୍କ ଘର ଲୋକ ଏଣ୍ଟ୍ରି କଲେ, ମୋତେ ସେଠୁ ଇଣ୍ଟ୍ରୋଡ୍ୟୁସ୍ କରିଲେ, ଇଏ ଦେଖ ତୋ ଭାଉଜ, ଇଏ ତ ଦେଖ ମୋ ଝିଅ, ଇଏ ମୋ ବଡ଼ ଝିଅ, ଇଏ ମୋ ସାନ ଝିଅ, ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଲେ। ତାପରେ ସେ ମୋତେ କହିଲେ ଯେ ଆଉ କ'ଣ ଟିକେ ଖାଇକି ଯା, ଲଞ୍ଚ କରିକି ଯା। ମୁଁ କହିଲି ନାଇଁ ନାଇଁ, ମୁଁ ଡେରି ହେଲାଣି, ପଳେଇବି।
କଥା ହଉଛି କୋଉଠି ବି ଆଭାସ ଲାଗିଲା ସେ ଟିକେ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି? କାରଣ ଗୋଟେ ପୂର୍ବରୁ କହିଲେ କି ମୁଁ କାଳେ ଥିବି କି ନଥିବି, ଏମିତି କଥା ଛଳରେ କହିଲେ ନା ସେମିତି?
ନା, ନା, ସେ ସବୁବେଳେ ମୋତେ କୁହନ୍ତି ଏମିତି, ଅନେକ ଗୁଡ଼ିଏ ହିରୋଙ୍କୁ ନେଇକି କୁହନ୍ତି, ଦେଖ ମୋର ଏଇ ସିନେମାରେ 45ଟା ସିନ୍ ଅଛି, ହିରୋଟା ମୋ ଉପରେ ଟିକେ ଜେଲସ୍ କରୁଛି, ତୁ ଟିକେ ଦେଖିବୁ, ନହେଲେ ସେ ହିରୋ କାଟି କୁଟି ଦେବ ମୋ ସିନ୍। ମୋତେ ଏମିତି ଥଟ୍ଟା ମଜା କରନ୍ତି। କିନ୍ତୁ ମୁଁ ସବୁବେଳେ ସେ କଥାଟାକୁ ଏଡ଼େଇ ଦିଏ, ହଁ ଆପଣ ତ ମହାନ ଲୋକ, ଆପଣଙ୍କ ପାଇଁ କିଏ ଆଉ ଏଠି ହିରୋ ବି ସବୁ ଫିକା ପଡ଼ିଯିବେ। ତ ସେ ମୋତେ କହିଲେ ତୁ ଯାହା ବି ହେଲେ ବି 27 ତାରିଖ ଦିନ ମୋତେ ସକାଳୁ ଆସିବୁ, ଦେଖ ସନ୍ଧ୍ୟା ପର୍ଯ୍ୟନ୍ତ ଲେଟ୍ କରିବୁନି, ମୁଁ ମେଡ଼ିସିନ ଖାଉଛି, ମୋତେ ଏମିତି ଟାଇପ୍ର କହିଲେ। ତ ମୁଁ ତାପରେ 2 ଘଣ୍ଟା କାଳ ଏଠି ରହିଲା ପରେ କଥାବାର୍ତ୍ତା ହେଇକି ମୁଁ ଆସିଲି। ମୋତେ ତାପରେ ସେ ଭିତରେ ନେଇକି ବୁଲେଇଲେ, ଦେଖେଇଲେ, ଦେଖ ମୁଁ ଏଠି ଆୱାର୍ଡ଼ ପାଇଛି, ଏଠି ଦେଖ ଏଇ ଆୱାର୍ଡ଼ ପାଇଛି, ଏଠି ତରଙ୍ଗ ଆୱାର୍ଡ଼ ପାଇଛି, ଏଠି ଓଟିଭିର ଆୱାର୍ଡ଼ ପାଇଛି। ମୋତେ ଏମିତି ଆୱାର୍ଡ଼ ସବୁ ଜାଗା ଦେଖେଇଲେ। ମୁଁ କହିଲି ସାର୍, ମୁଁ କେବେ ଏମିତି ଆୱାର୍ଡ଼ ପାଇବି, ଏମିତି ମୋର ଆଶା, ଏମିତି ଟାଇପ୍ର ମୁଁ ସାର୍ଙ୍କ ସାଙ୍ଗେ କଥା ହେଲି, ତାପରେ ଆସିଲି।
କ'ଣ ଗୋଟେ ଯୋଉ ଏନଓସି କଥା, ଏଇଟା କ'ଣ?
ଏନ୍ଓସି ଡେଫିନେଟଲି, କାହିଁକି ନା ସେ କାଲି ହିଁ ସେ ଏନ୍ଓସିରେ ମୋତେ କହିଲେ ମୁଁ ଏଇଠି କାହିଁ ସାଇନ୍ କରିବି।
ତଳକୁ ନେଇକି ସମସ୍ତଙ୍କୁ ଯା।
ଆଜ୍ଞା।
ମ୍ୟାଡ଼ାମ ଯାଉଛି, ମ୍ୟାଡ଼ାମ।
ଆଜ୍ଞା।
ଏଠି ନାହିଁ।
ମ୍ୟାଡ଼ାମ ଯାଉଛି ଲାଷ୍ଟ।
ହଁ, ତ ସେ ସିଗ୍ନେଚର ମୋତେ କରେଇଲେ, ତ ଏନ୍ଓସିରେ ସିଗ୍ନେଚର କଲେ, କହିଲେ ମୋତେ ଖୁସି ଲାଗିଲା ଯେ ଯାଉ ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ କହିଲି ନା ନା, ଆପଣ ସିଗ୍ନେଚର କଲେ ଗୋଟେ ଚ୍ୟାନେଲକୁ ଦେବା ପାଇଁ, ଆଉ ତା ଛଡ଼ା କିଛି ନାହିଁ।